ଗୋଆର ବହୁଚର୍ଚ୍ଚିତ ଲୁଇସ୍ ବର୍ଜର ଲାଞ୍ଚ ମାମଲାରେ କମ୍ପାନୀର ପୂର୍ବତନ ଇଣ୍ଡିଆ ହେଡ୍ ସତ୍ୟକାମ ମହାନ୍ତିଙ୍କୁ ଗିରଫ କରିଛି ଗୋଆ କ୍ରାଇମବ୍ରାଞ୍ଚ। 2010ରେ ଇଣ୍ଡିଆ ହେଡ୍ ଥିବାବେଳେ ଗୋଆର ରାଜନେତା ଓ ସରକାରୀ ଅଧିକାରୀଙ୍କୁ ଲାଞ୍ଚ ଦେଇଥିବା ଅଭିଯୋଗରେ ଓଡ଼ିଶାର ସତ୍ୟକାମ ମହାନ୍ତିଙ୍କୁ ଗୁରଗାଁରୁ ଗିରଫ କରାଯାଇଛି। ଗୋଆରେ 1000 କୋଟିରୁ ଅଧିକ ଜଳ ଓ ସ୍ୱେରେଜ କାମର କନସୋର୍ଟିୟମର ଅଂଶ ଥିଲା ଆମେରିକାର ଲୁଇସ୍ ବର୍ଜର କମ୍ପାନୀ।
ଗୋଆର ଲୁଇସ୍ ବର୍ଜର ସ୍କାମରେ ଏବେ କ୍ରାଇମବ୍ରାଞ୍ଚ କବ୍ଜାରେ ଓଡ଼ିଶାର ସତ୍ୟକାମ ମହାନ୍ତି। 2010ରେ ସତ୍ୟକାମ ଥିଲେ ଆମେରିକାର ନିର୍ମାଣ ଓ ପ୍ରବନ୍ଧନ ସଂସ୍ଥାର ଇଣ୍ଡିଆ ହେଡ୍। ଗୁରଗାଁରୁ ଗିରଫ ହୋଇଥିବା ସତ୍ୟକାମଙ୍କ ବିରୋଧରେ ଆଣ୍ଟି କରପସନ ଲରେ ମାମଲା ରୁଜୁ ହୋଇଛି। ସତ୍ୟକାମ ମହାନ୍ତି ଆଇଆଇଏମ୍ରୁ ଏମବିଏ କରିଛନ୍ତି। କନଷ୍ଟ୍ରକ୍ସନ ମ୍ୟାନେଜମେଣ୍ଟରେ ମାଷ୍ଟର ଡିଗ୍ରୀ ବି ହାସଲ କରିଛନ୍ତି ସତ୍ୟକାମ। 1997ରେ ସେ ଲୁଇସ୍ ବର୍ଜର କମ୍ପାନୀରେ କାମ କରିବା ଆରମ୍ଭ କରିଥିଲେ। ପରେ ସେ ଇଣ୍ଡିଆ ହେଡ୍ ହୋଇଥିଲେ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। 2010ରେ କେନ୍ଦ୍ରର ୟୁପିଏ ସରକାର ଗୋଆରେ ଜାପାନ ସରକାରଙ୍କ ସହିତ ମିଶି 1031 କୋଟି ଟଙ୍କାର ୱାଟର ଓ ସ୍ୱେରେଜ ପ୍ରକଳ୍ପ ଆରମ୍ଭ କରିଥିଲେ। ଏଥିପାଇଁ ହୋଇଥିବା କନସୋର୍ଟିୟମର ଅଂଶ ଥିଲା ଆମେରିକା ନ୍ୟୁ ଜର୍ସିର କମ୍ପାନୀ ଲୁଇସ୍ ବର୍ଜର। ତେବେ ଅଭିଯୋଗ ହୋଇଥିଲା, ଏହି କଣ୍ଟ୍ରାକ୍ଟ ପାଇବା ପାଇଁ ଲୁଇସ୍ ବର୍ଜର 6 କୋଟିରୁ ଅଧିକ ଟଙ୍କାର ଲାଞ୍ଚ ପ୍ରଦାନ କରିଥିଲେ। 2010ରେ ସତ୍ୟକାମ ମହାନ୍ତି ଇଣ୍ଡିଆ ହେଡ୍ ଥିବାବେଳେ ଗୋଆର ରାଜନେତା ଓ ସରକାରୀ ଅଧିକାରୀଙ୍କୁ ଲାଞ୍ଚ ପ୍ରଦାନ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏମିତିକି ଭାରତ, ଭିଏତନାମ, ଇଣ୍ଡୋନେସିଆ ଓ କୁଏତରେ କଣ୍ଟ୍ରାକ୍ଟ ହାସଲ ପାଇଁ ଲାଞ୍ଚ ଦେଇଥିବା ନେଇ ନ୍ୟୁଜର୍ସି ଡିଷ୍ଟ୍ରିକ୍ଟ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇସାରିଛି ଲୁଇସ୍ ବର୍ଜର କମ୍ପାନୀ। 2010ରେ ଗୋଆରେ କଂଗ୍ରେସ ସରକାର ଥିଲା, ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଦିଗମ୍ବର କାମାତ। ତେବେ କେଉଁ ମନ୍ତ୍ରୀ ଓ ଅଧିକାରୀଙ୍କୁ ଲାଞ୍ଚ ଦିଆଯାଇଥିଲା, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏନେଇ ଗୋଆ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଛି। ପୂର୍ବରୁ କ୍ରାଇମବ୍ରାଞ୍ଚ କାମାତକୁ ଜେରା କରିଛି। ଏହି ପ୍ରସଙ୍ଗ ସଂସଦରେ ଉଠାଇବ ବୋଲି ବିଜେପି କହିଛି।
गोवा में जो अमेरिकन कंपनी ने घूस दिया है, उसकी भी चर्चा होगी।
ଏ ଘଟଣାରେ ସତ୍ୟକାମ ଦ୍ୱିତୀୟ ବ୍ୟକ୍ତି ଭାବେ ଗିରଫ ହୋଇଛନ୍ତି। ପୂର୍ବରୁ ଗତ ସପ୍ତାହରେ ଜାଇକା ପ୍ରୋଜେକ୍ଟ ଡାଇରେକ୍ଟର ଆନନ୍ଦ ୱାଚାସୁନ୍ଦର ଗିରଫ ହୋଇଛନ୍ତି। Bureau report, OTV.